ବିଧାୟକ ଙ୍କ ଫାଶୀମାଲ ଗସ୍ତ। ଆଜି ସକାଳ ବେଳା କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାଏକ ଫାଶୀମାଲ ଲ୍ୟାମ୍ପସକୁ ଯାଇ ଏମଡି ରାଜକିଶୋର ନାୟକଙ୍କ ସହିତ ଚାଷୀ ମାନଙ୍କର ସାର, ବିହନ, କୃଷିରୁଣ, କୃଷି ବୀମା ଠିକ ଭାବରେ ସରକାରଙ୍କ ନିୟମନୁସାରେ ଚାଷୀ ମାନଙ୍କୁ ସୁବିଧା ଦେବା ପାଇଁ ଆଲୋଚନା କରିଥିଲେ ଓ ତାପରେ ଫାଶୀମାଲ ସରକାରୀ ଡାକ୍ତରଖାନାକୁ ଯାଇ ଡକ୍ଟର ହରିଶ ବାଗ ଓ ସୁରଜ ପଟେଲଙ୍କ ସହିତ ଡାକ୍ତରଖାନାର ସମସ୍ୟା ବିଷୟରେ ବୁଝି ତାର ସୁସମାଧାନ ନିମନ୍ତେ କଥା ହୋଇଥିଲେ। ଏହି ସମୟରେ କୁଚିଣ୍ଡା ଟାଉନ ସଭାପତି ସଞ୍ଜୟ କୁମାର ବେହେରା ଓ ଗୁଣ୍ଡୁରୁଛୁଆଁର ପୂର୍ବତନ ନାଏବ ସରପଞ୍ଚ ରବୀନ୍ଦ୍ର ପଟେଲ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।